ରାଜଧିରାଜ ମଉଡ଼ମଣି ଚନ୍ଦ୍ରଭାନୁ ରାଜନ। ରାଜଧିରାଜ, ରାଜଧିରାଜ ମଉଡ଼ମଣି ଚନ୍ଦ୍ରଭାନୁ ରାଜନ। ସକଳ ପ୍ରଜାଙ୍କୁ ପୁତ୍ର ସମମଣି, ସକଳ ପ୍ରଜାଙ୍କୁ ପୁତ୍ର ସମମଣି, ସିଂହାସନେ ବସି କରେ ଶାସନ। ରାଜଧିରାଜ ମଉଡ଼ମଣି ଚନ୍ଦ୍ରଭାନୁ ରାଜନ। ରାଜଧିରାଜ ମଉଡ଼ମଣି ଚନ୍ଦ୍ରଭାନୁ ରାଜନ। ଦାନ ପଣେ ସେ ଯେ କର୍ଣ୍ଣର ସମାନ, ରଣ ମଧ୍ୟେ ଜାଣ ପାଣ୍ଡବ ଅର୍ଜୁନ, ରଣ ମଧ୍ୟେ ଜାଣ ପାଣ୍ଡବ ଅର୍ଜୁନ। ସତ୍ୟବନ୍ତ ଧର୍ମବନ୍ତ ନ୍ୟାୟବନ୍ତ, ସତ୍ୟବନ୍ତ ଧର୍ମବନ୍ତ ନ୍ୟାୟବନ୍ତ, ଚୌଦିଗେ ଉଡ଼େ କେତନ। ରାଜଧିରାଜ ମଉଡ଼ମଣି ଚନ୍ଦ୍ରଭାନୁ ରାଜନ। ରାଜଧିରାଜ ମଉଡ଼ମଣି ଚନ୍ଦ୍ରଭାନୁ ରାଜନ। ଏହି ମୋର କୋଶଳ ରାଜ୍ୟର ସମସ୍ତ ପ୍ରଜାମାନେ ଭାଇଚାରାରେ ବାନ୍ଧି ହୋଇ ସମସ୍ତେ ଭାଇ ଭାଇରେ, ସମସ୍ତେ ବନ୍ଧୁବାନ୍ଧବ ହିସାବରେ, ମିତ୍ର ଭାବରେ ସମସ୍ତେ ସୁଚାରୁ ରୂପେ ଚଲି ଆସୁଛନ୍ତି। ଧନ୍ୟ ଧନ୍ୟ ମୋର କୋଶଳ ରାଜ୍ୟ, ଧନ୍ୟ ମୋର କୋଶଳ ରାଜ୍ୟର ପ୍ରଜାଗଣମାନେ। ନା, ବର୍ତ୍ତମାନ ମୋ ପୁତ୍ର ଚନ୍ଦନ ଅପେକ୍ଷା କରିଛି, ତେବେ ମୁଁ ଯାଏ, ବିଳମ୍ବରେ ନାହିଁ ପ୍ରୟୋଜନ।
ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଗୋଲ ଗୋଲ ଏ ପୃଥିବୀଟା ଗୋଲ। ଜୟ ଶୈତାନ ଦେବ ପ୍ରେମ ସେ ବୋଲ।
ପତର ପତର ଉପରେ ଗୁଆ। ମୁଁ ହଉଛି ଏଇ କୋଶଳ ରାଜ୍ୟର ସେନାପତି ରୁଦ୍ର ନାରାୟଣ ନାଗୁଆ। ମହାପରାକ୍ରମ ଶତ୍ରୁ କାଳ ଯମ, ବାହୁ ବଳେ ବୀର ବଳିଆର। ମହାପରାକ୍ରମ ଶତ୍ରୁ କାଳ ଯମ, ବାହୁ ବଳେ ବୀର ବଳିଆର। ବଳେ ନ ପାରିଲେ କଳ କୌଶଳେ କରିବି ମୁଁ ରାଜ୍ୟ ଅଧିକାର। କୋଶଳ ରାଜ୍ୟର ମୁଁ ଯେ ସେନାପତି, କୂଟ ଚକ୍ରାନ୍ତ ମୁଁ ଗୋଟେ ରାଜନୀତି। କୋଶଳ ରାଜ୍ୟର ମୁଁ ଯେ ସେନାପତି, କୂଟ ଚକ୍ରାନ୍ତ ମୁଁ ଗୋଟେ ରାଜନୀତି। ଦ୍ୱାପର ଯୁଗର କୀଚକ ଅଟେ ମୁଁ, ଦ୍ୱାପର ଯୁଗର କୀଚକ ଅଟେ ମୁଁ, ଷଡ଼ଯନ୍ତ୍ର ବିଦ୍ୟା ଧୁରନ୍ଧର। ବଲେ ନ ପାରିଲେ କଳ କୌଶଳେ କରିବି ମୁଁ ରାଜ୍ୟ ଅଧିକାର। ରାଜା ଚନ୍ଦ୍ରଭାନୁ, ମନେ ରଖ, ତୋରି ପାଇଁ ମୋ ଆଶା ଆକାଂକ୍ଷା ସବୁ ଧୂଳିସାତ ହେଇଗଲା। କେବଳ ତୋରି ପାଇଁ ମୋ ବଞ୍ଚିବାର ଆଶା ଲିଭିଗଲା। ହେଲେ ମନେ ରଖ, ମୁଁ ଗୋଟାଏ ଦମ୍ଭ ନାଗ। ନାଗ ସାପର ଫେଣା ଉପରେ ହାତ ଦେଇଛୁ ମାନେ ଦିନେ ନା ଦିନେ ନିଶ୍ଚୟ ଚୋଟ ମାରିବ। ସମୟ ଆସିଲେ ଦିନେ ନା ଦିନେ ନିଶ୍ଚୟ ଚୋଟ ମାରିବ। ଜୋର ଚାର ମୁଲକ ଏଇ କୋଶଳ ରାଜ୍ୟ ସିଂହାସନଟା କେବଳ କେବଳ ମୋର ଅଧିକାର। ରାଜ୍ୟ ସିଂହାସନ ହେବ ମୋରରେ, ରାଜ୍ୟ ସିଂହାସନ ହେବ ମୋରରେ। ରାଜ ମୁକୁଟ, ରାଜ ମୁକୁଟ କରିବି ଅଧିକାରରେ। ରାଜ ସିଂହାସନ ହେବ ମୋରରେ। ବଳେ ବଳେ କୌଶଳେ କରି କପଟ, ଛଣେଇ ଆଣିବି ସ୍ୱର୍ଣ୍ଣ ରାଜମୁକୁଟ। ବଳେ ବଳେ କୌଶଳେ କରି କପଟ, ଛଣେଇ ଆଣିବି ସ୍ୱର୍ଣ୍ଣ ରାଜମୁକୁଟ। ଦାସ ବୋଲେ କାହାକୁ ନାହିଁ ଡରରେ, ଦାସ ବୋଲେ କାହାକୁ ନାହିଁ ଡରରେ। ରାଜମୁକୁଟ, ରାଜମୁକୁଟ କରିବି ଅଧିକାରରେ। ରାଜ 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 ସିଂହାସନ ହେବ ମୋରରେ। ରାଜା ଚନ୍ଦ୍ରଭାନୁ, ଭୁଲିନି ସେଇ ଅତୀତର କଥା। ପିତୃହନ୍ତାର ମୁଁ ପ୍ରତିଶୋଧ ନିଶ୍ଚୟ ନେବି। ହେଲେ ଏବେ କଣ କରିବି ମୁଁ? ଆରେ କିଏ କୋଉଠି ଅଛ? ଦୁର୍ଜନା, ଆରେ ଦୁର୍ଜୟା।
ଦୁର୍ଜନ ଖୁଣ୍ଟିଆ। ଲୋକମାନେ ମତେ ଗେହ୍ଲାରେ ଡାକନ୍ତି ଦୁର୍ଜିଆ ଭାଇ। ସଲା, ଏ ଆମ ରାଜ୍ୟର ସମସ୍ତ ଲୋକଙ୍କୁ ଛକି ଛକି ଏମିତି ଖୁଣ୍ଟିବି ଯେ ଠିପିଟା ପୁରା ଫୁଲ ଟାଇଟି ହେଇଯିବ। ଏ ରାଜ୍ୟ ସାରା ଆଜିକାଲି ରେ, ଏ ରାଜ୍ୟ ସାରା ଆଜିକାଲି ରେ କିଏ ଡାକେ ଦୁର୍ଜିଆ ବୋଲି ରେ। ଏ ବାଟ ଛାଡ଼ ଆସିଗଲି ରେ, ଏ ବାଟ ଛାଡ଼ ଆସିଗଲି ରେ, ଡେଙ୍ଗୁରା ଦେବୀ ଗଲି କେ ଗଲି ରେ, ଡେଙ୍ଗୁରା ଦେବୀ ଗଲି କେ ଗଲି ରେ। କୋଶଲ ରାଜ୍ୟର ଜନ ପରଜା, ସମସ୍ତେ ଡାକନ୍ତି ଦୁର୍ଜିଆ ଅଜା। କୋଶଲ ରାଜ୍ୟର ଜନ ପରଜା, ସମସ୍ତେ ଡାକନ୍ତି ଦୁର୍ଜିଆ ଅଜା। ମୁଇଁ ଚାଲିଗଲେ, ମୁଇଁ ଚାଲିଗଲେ, ମୁଇଁ ଚାଲିଗଲେ କରତାଲି ରେ, ଡେଙ୍ଗୁରା ଦେବୀ ଗଲି କେ ଗଲି ରେ, ଡେଙ୍ଗୁରା ଦେବୀ ଗଲି କେ ଗଲି ରେ। କିରେ, କିଏ ଡାକିଲା କିରେ ମତେ ଦୁର୍ଜିଆ ବୋଲି? କି ହୋ ସଡୁ, ମତେ ଡାକିଲ କି ହୋ? କାହାର କଣ କାମ ପଡ଼ିଲା କି? କିରେ ନାତୁଣୀ, କିଏ ମତେ ଡାକିଲେ ଦୁର୍ଜିଆ ବୋଲି?
ଆରେ ଏ ଦୁର୍ଜା, ଆରେ ତୋତେ ମୁଁ ଅନେକ ସମୟ ହେଇଗଲା ଡାକି ଡାକି, ହେଲେ ଆସିବାରେ ଏତେ ବିଳମ୍ବ।
ସେନାପତି ବାବୁ ନମସ୍ତେ। ନମସ୍ତେ। ଭଲରେ ଅଛନ୍ତି ସମସ୍ତେ?
ହେଲେ କହ, ଆମ ଏଇ କୋଶଲ ରାଜ୍ୟର ସବୁ ଶୁଭ ଅଶୁଭ ସମାଚାରଟା କୁହ।
ସେନାପତି ମହୋଦୟ, ଆମ କୋଶଲ ରାଜ୍ୟର ସବୁ ଠିକ ଠାକ ଅଛି ସେନାପତି ମହୋଦୟ।
ସବୁ ଠିକ ଠାକ ଅଛି?
କିନ୍ତୁ
ହେଲେ ପୁଣି କଣ?
କିନ୍ତୁ ସେନାପତି ମହୋଦୟ, ମୋ ତଣ୍ଟିରେ ଗୋଟିଏ କଥା ରହିଯାଇଛି ସେନାପତି ବାବୁ।
ସେଇ କଥାଟା କଣ?
ସାରେ, ଆପଣ କାଲେ ଖରାପ ଭାବିବେ ବୋଲି ମୁଁ କହୁନି।
ଆରେ ଏ ଦୁର୍ଜିଆ,
ସେନାପତି ମହୋଦୟ,
ସେଇ କଥାଟା ଭଲ ହେଇଛି ନା ମନ୍ଦ ହେଇଛି ଆଗ ପ୍ରକାଶ କର, ତାପରେ ମୁଁ କହିବି ଭଲ ନା ମନ୍ଦ।
ସେନାପତି ବାବୁ ମୋ ଉପରେ ରାଗିବେନି ତ?
ନାଇଁ ନାଇଁ ନାଇଁ, କହ।
ମୁଁ କହିବି?
କହ।
ଆଜ୍ଞା, କହୁଛେ ଅଏନ ଖବର ସେନାପତି ଶୁଣ ଇଥର।
ଆର୍ କଥାଟା ବଡ଼ା ଡେଞ୍ଜର ସେନାପତି ଶୁଣ ଇଥର। ରାଜାଙ୍କ ନନ୍ଦନ ନାମ ତା ଚନ୍ଦନ ହୋ, ନାମ ତା ଚନ୍ଦନ। ରୂପ ଗୁଣରେ ସୁନ୍ଦର ସେନାପତି ଶୁଣ ଇଥର। ଆରେ କଥାଟା ବଡ଼ା ଡେଞ୍ଜର ସେନାପତି ଶୁଣ ଇଥର। ବୁହେନ ଗୁଟେ ବଲି ନା ତାର କସ୍ତୁରୀ ହୋ, ନା ତାର କସ୍ତୁରୀ। ଏବେ ବୟସ ହେଲା 17, ସେନାପତି ଶୁଣ ଇଥର। କଥାଟା ବଡ଼ା ଡେଞ୍ଜର ସେନାପତି ଶୁଣ ଇଥର। ଚନ୍ଦନ ସହିତେ କସ୍ତୁରୀ କେ ସତେ ହୋ, କସ୍ତୁରୀ କେ ସତେ। ବିହା କରିଦିଅ ଦାସକୀର ସେନାପତି ଶୁଣ ଇଥର। ଆର କଥାଟା ବଡ଼ା ଡେଞ୍ଜର ସେନାପତି ଶୁଣ ଇଥର। ସେନାପତି ମହୋଦୟ, ମୋ କଥା ଆପଣ ବୁଝିପାରିଲେ ନା ନାହିଁ?
ଦୁର୍ଜନା,
ସେନାପତି ବାବୁ,
ପିତୃହନ୍ତାର ପ୍ରତିଶୋଧ ନେବାକୁ ହେଲେ ମୋ ଭଉଣୀ କସ୍ତୁରୀ ଆଉ ଚନ୍ଦ୍ରଭାନୁ ରାଜାଙ୍କର ପୁତ୍ର ରାଜକୁମାର ଚନ୍ଦନ ସହିତ ଶୁଭ ବିବାହଟା କରିଦବାକୁ ପଡ଼ିବ।
ହଁ, ହଁ,
ତାପରେ ଶୁଭ ବିବାହଟା ହୋଇଗଲେ ଆସିବ ନାଟକର ଅସଲ ମଜା।
ଅସଲ ସେନାପତି ବାବୁ, ଆପଣ ଅତି ଶୀଘ୍ର କଥାଟା ବୁଝି ଯାଉଛନ୍ତି।
ହେଲେ ଦୁର୍ଜନା, ତମେ ଯାଅ ସେଇ ଦେବାନନ୍ଦ ପାଖକୁ।
ସେନାପତି ଆଜ୍ଞା, ହଁ।
ମହାରାଜା ତାଙ୍କୁ ଗୋଟାଏ ତାଲିକା କରିବା ପାଇଁ କହିଛନ୍ତି।
ସେନାପତି ବାବୁ,
କାଲି ପରା ଅଛି ଆମ ଶ୍ରୀ ଗଣେଶଙ୍କ ପୂଜା।
ନା ନା ସେନାପତି ବାବୁ, ଶ୍ରୀ ଶ୍ରୀ ଶ୍ରୀ, ହଁ ହଁ, ମୁଁ ବୁଝିଲି। ମୁଁ ଯିବି ଆଉ ସେ ଚିଠାଟା ଆପଣଙ୍କ ପାଖକୁ ନେଇ ଆସିବି।
ସେଇ ତାଲିକାଟା ମୋ ପାଖକୁ ନେଇ ଆସ, କଣ କଣ ସବୁ କରିବାକୁ ପଡ଼ିବ। ତାହେଲେ ମୁଁ ଆସୁଛି।
ଆଜ୍ଞା, ମୁଁ ପ୍ରଥମେ ଆସୁଛି ସେନାପତି ମହୋଦୟ।
ରାଜକୁମାର ଚନ୍ଦନ, ଆରେ ତୁ ହଉଛୁ ମୋର ଅନେକ ଦିନର ଟାର୍ଗେଟ। ତୁ କେବେ ହେଲେ ମୋ ହାତ ମୁଠାରୁ ଖସି ଯାଇପାରିବୁନି। ଏଥର ଆସୁଛି।
ଏ ଉଦ୍ୟାନଟା ଭାରି ସୁନ୍ଦର ଦେଖାଯାଏ। ଋତୁରାଜ ବସନ୍ତର ଆଗମନ ହେତୁ ଏ ଧରାପୃଷ୍ଠ କେମିତି ସୌନ୍ଦର୍ଯ୍ୟ ଦେଖାଯାଉଛି। ନାନା ଜାତିର ପୁଷ୍ପ, ଚୁଲା ଚୁତ ଡାଲେ ସେଇ କଲକଣ୍ଠ ସ୍ୱର ସତରେ ମୋ ମନକୁ କିଣି ନେଉଛି। ଇମା, ଏଇ ତ ଏପଟେ ଗୋଟେ ଝରଣା ଅଙ୍କା ବଙ୍କା ହୋଇ ବହି ଯାଉଛି, ଆଉ ସେଇ ଝରଣାର କୁଲୁ କୁଲୁ ନାଦ ମୋ ମନକୁ କିଣି ନେଉଛି। ଆରେ, ଏଇ ତ ଫୁଲ ଉପରେ ଭ୍ରମର ଗୁଡ଼ାକ ବସିକି କେତେ ସୁନ୍ଦର ଭାବରେ ତାଙ୍କର ଗୀତ ଗାନ କରୁଛନ୍ତି। ଇମା, ସେ କୋଇଲିଟା କୁ କୁ। ଇମା, ସେ କୋଇଲିଟା କୁ କୁ କରି କେତେ ସୁନ୍ଦର ଭାବରେ ରାବୁଛି। ସତରେ ସେ କୋଇଲିର ରାବ ଆଉ ଭ୍ରମରର ଗୀତ ଶୁଣି ମତେ ମଧ୍ୟ ନାଚିବା ପାଇଁ ଭାରି ଇଚ୍ଛା ହେଉଛି। ନୀଳ ଆକାଶେ କଲା ବଉଦ ଚପଲ ଖେଳେ ଅନ୍ତରେ, ପୁନେଇ ତିଥି ଚାନ୍ଦିନୀ ରାତି ହୋ ଚାନ୍ଦ ତାରକା ମେଲାରେ। ନୀଳ ଆକାଶେ କଲା ବଉଦ ଚପଲା ଖେଳେ ଅନ୍ତରେ, ପୁନେଇ ତିଥି ଚାନ୍ଦିନୀ ରାତି ଚାନ୍ଦ ତାରକା ମେଲାରେ, ସରସୀ ଜରେ ଯୋଜନା ଆଲେ କୁମୁଦ ବାଲରେ, ଏକାନ୍ତରେ ଆନନ୍ଦେ କସ୍ତୁରୀ ନବରେ ବିହରେ, ଏକାନ୍ତରେ ଆନନ୍ଦେ କସ୍ତୁରୀ ନବରେ ବିହରେ। ରୂପବତୀ ସାଗରୀ ପ୍ରେମ ମନ ମୟୂରୀ, ସ୍ମିତ ହସି ମାଧୁରୀ ପିକ ଭାସି ଅଧୁରୀ, ଲାଜ ତୁଲି ସିରି କାମାତୁର ଶେଫାଲି, ଚତି ଶଶି ମୁସି ଚାତୁରୀ ଘନ କେଶି କାବେରୀ, ଚାହାଣୀରେ ମନହରେ, ଏକାନ୍ତରେ ଆନନ୍ଦେ କସ୍ତୁରୀ ନବରେ ତମେ ଜୀବନରେ ନା ଯେତେବେଳେ ଏକା ଏକା ରହିଥିବ, ଜମାରୁ ଜୀବନର ମାନେ ବୁଝିପାରିବନି। ଆଉ ଯେତେବେଳେ ନା ଜୀବନ ମଧ୍ୟକୁ ଗୋଟିଏ ଜୀବନ ସାଥୀ ଚାଲି ଆସନ୍ତି, ତାହେଲେ ଜୀବନର ମାନେ ହିଁ ବଦଳିଯାଏ। ଆଉ ସେମିତି ନା ମୋ ଜୀବନରେ ଘଟି ସାରିଛି। ମୋ ଜୀବନରେ ମଧ୍ୟ ଗୋଟିଏ ଜୀବନ ସାଥୀ ଆସି ସାରିଛନ୍ତି। ହେଲେ ଦେଖୁନ, ମୁଁ ତ ଏ ଉଦ୍ୟାନକୁ ଅନେକ ସମୟ ହେଲା ଆସିଲିଣି, ହେଲେ ବାବୁଙ୍କର ଦେଖା ଦର୍ଶନ କିଛି ନାହିଁ। ନା ନା, ସେ ବୋଧେ ଆସୁଥିବେ, ମୁଁ ଟିକେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ହଁ, ମୁଁ ଟିକେ ତାଙ୍କୁ ଅପେକ୍ଷା କରେ।
ହ୍ୟାଲୋ ମାଇ ଡାର୍ଲିଂ କସ୍ତୁରୀ, ହ୍ୟାଲୋ, ଦେଖ, ତୁମ ବାଦଲଟା ତୁମ ପାଖକୁ ଚାଲି ଆସିଛି ଲୋ। ଓ, କିଛି ବିଳମ୍ବ ହୋଇଗଲା ବୋଲି ତୁମେ ମୋ ଠାରୁ ଦୂରେଇ ଯାଉଛ ନା? ଆରେ ଯାଅ, ହେଲେ ବାଦଲ ତା ଜୀବନରେ କେବେ ମଧ୍ୟ କସ୍ତୁରୀକୁ ଭୁଲି ପାରିବନି।
ଥାଉ ଥାଉ, ହେଲା। ତୁମର ଭଲ ପାଇବା କେତେ ମୁଁ ଦେଖି ସାରିଛି। ଆରେ, ତୁମେ ଯଦି ମୋତେ ସତରେ ଭଲ ପାଉଥାନ୍ତ, ତାହେଲେ ମୋ ପାଖକୁ ଆସିବା ପାଇଁ ଏତେ ବିଳମ୍ବ କରିନଥାନ୍ତ। ହେଲା?
ହେଲା ବାବା, ହେଲା। ମୋର ଗୋଟେ ବହୁତ ବଡ଼ କାମ ଥିଲା, ସେଥିପାଇଁ ଟିକେ ବିଳମ୍ବ ହେଲା।
ତମେ ସତ କହୁଛ ବାଦଲ?
ହଁ କସ୍ତୁରୀ।
ସତରେ କାମର ବ୍ୟସ୍ତତା ଭିତରେ ତୁମକୁ ଟିକେ ବିଳମ୍ବ ହେଇଗଲା?
ହଁ କସ୍ତୁରୀ।
ହଉ, ହେଲା ହେଲା, ମୁଁ ତୁମକୁ କ୍ଷମା କରିଦେଇଛି। ହେଲେ ଏ ବାଦଲ।
କସ୍ତୁରୀ।
ଗୋଟେ କଥା ଜାଣିଛ?
କି କଥା?
ଏ ମୁଁ ନା ତୁମ ପଥ ଚାହିଁକି କେତେ ସମୟ ହେଲା ବସିଛି।
ସତରେ ଡାର୍ଲିଂ?
ହଁ ବାଦଲ। ହେଲେ ଏ ବାଦଲ, ଦେଖ ନା, ଆମେ ନା ଦୁଇ ପ୍ରେମ ପକ୍ଷୀ ଏମିତି ସୁନସାନ ସୁନ୍ଦର ରଙ୍ଗମଞ୍ଚରେ ଏକା ଏକା ଏମିତି ଚୁପଚାପ ରହିଲେ ଜମାରୁ ଭଲ ଲାଗୁନି।
ଠିକ କହିଛ କସ୍ତୁରୀ।
ଏ ବାଦଲ।
କସ୍ତୁରୀ।
ଏ ଆସ ନା, ଆମେ ନା ଏ ଫୁଲ ଉଦ୍ୟାନରେ ପ୍ରେମ ପ୍ରୀତିରେ ଏମିତି ନିର୍ଧୁମ ଭାବରେ ମାତିଯିବା ଯେ ଏ ସେ କଥା କହିବାକୁ ମତେ ଲାଜ ଲାଗୁଛି।
କହୁନ।
ଏ ବାଦଲ।
ଆରେ ଲାଜ କହ।
ଆସ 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 ମୋର ପାସ, ଝରି ପଡୁଅଛି ଯେତେ ପ୍ରୀତି ରସ।
ସତ କି କସ୍ତୁରୀ?
ହଁ ବାଦଲ। ଆସ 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 ମୋର ପାସ, ଝରି ପଡୁଅଛି ଯେତେ ପ୍ରୀତି ରସ। ଏଇ ମଧୁର ବେଲାରେ ସତେ ଆନନ୍ଦ ମନରେ, ଏଇ ମଧୁର ବେଲାରେ ସତେ ଆନନ୍ଦ ମନରେ, କେଡ଼େ ସୁନ୍ଦର ରସିବା ରସରେ ମିଳନ କୁଞ୍ଜରେ, ରସିବା ରସରେ ମିଳନ କୁଞ୍ଜରେ।
ସତରେ କସ୍ତୁରୀ?
ବାଦଲ।
କସ୍ତୁରୀ।
ଆଉ ଗୋଟେ କଥା ଜାଣିଛ ବାଦଲ?
କି କଥା କସ୍ତୁରୀ?
କି କଥା?
ଆରେ କହ।
ମୁଁ ଯେ ସାଗର ନୌକା, ତୁମେ କୃଷ୍ଣ ମୁଁ ଗୋ ରାଧିକା, ତୁମ ପାଦ ସେବା କରି ହେବି ଗୋ ପାଦ ସେବିକା।
ସତରେ କସ୍ତୁରୀ?
ମୁଁ ଯେ ସାଗର ନୌକା, ତୁମେ କୃଷ୍ଣ ମୁଁ ଗୋ ରାଧିକା, ତୁମ ପାଦ ସେବା କରି ହେବି ଗୋ ପାଦ ସେବିକା। ଆଉ ଜାଣିଛ ନା?
କହ।
ଜାଣିଛ ତ?
କହ।
କହିବି?
ଆରେ ବାବା, କହ।
ତୁମେ ଗଙ୍ଗା ଗୟା ମୋର ସବୁ ତୀର୍ଥ ବ୍ରତ ସାର, ତୁମେ ଗଙ୍ଗା ଗୟା ମୋର ସବୁ ତୀର୍ଥ ବ୍ରତ ସାର, ଦାସ ଲେଖେ ଗୀତରେ ରସିବା ରସରେ ମିଳନ କୁଞ୍ଜରେ, ରସିବା ରସରେ ମିଳନ କୁଞ୍ଜରେ। ଇ ବାଦଲ,
କସ୍ତୁରୀ।
ବାଦଲ, ଦେଖ ବାଦଲ, ଆମେ ନା ଏ ଉଦ୍ୟାନରେ ଅନେକ ସମୟ ଉପଭୋଗ କରିସାରିଲେଣି।
କସ୍ତୁରୀ।
ଏ ବାଦଲ, ତମେ ତ ଜାଣିଛ ମୋ ବଡ଼ ଭାଇ ମତେ ଟିକେ ନ ଦେଖିଲେ କେମିତି ଛୋଟ ଛୁଆଙ୍କ ପରି ବ୍ୟାକୁଳ ହେଇ ପଡ଼ନ୍ତି।
କସ୍ତୁରୀ, ବ୍ୟାକୁଳ ହୋଇ ପଡ଼ନ୍ତି। ପୁଣି ତୁମ ବଡ଼ ଭାଇ ଗୋଟାଏ ଶୈତାନ ଭଳି ଲୋକ,
ହଁ ବାଦଲ। ଏ ବାଦଲ,
ସେ କଥା ମଧ୍ୟ ଜାଣିଛି କସ୍ତୁରୀ।
ଦେଖ, ତୁମକୁ ସାବଧାନ କରିଦଉଛି, ତୁମେ ମୋ ବଡ଼ ଭାଇକୁ ଏମିତି କହିବନି। ଦେଖ,
ଆରେ ସତ କହିବା କଣ ଭୟ ଲାଗୁଛି?
ହଉ ହଉ, ତମେ ସତ କହୁଥାଉ କି ମିଛ, ହେଲେ ବାଦଲ ଗୋଟିଏ କଥା, ଆଜି ମୁଁ ଆଉ ତମ ପାଖରେ ରହିପାରିବିନି, ମୋ ବଡ଼ ଭାଇ ପାଖକୁ ଯିବାକୁ ଅଛି। ବାଦଲ, ଆମେ ଆସନ୍ତାକାଲି ପୁଣି ଦେଖା ହେବା।
କସ୍ତୁରୀ, ସତରେ କସ୍ତୁରୀ, ଭୁଲି ଯିବନି ତ?
ହଁ ବାଦଲ। ନା ନା ବାଦଲ, ପୁଣି ଏ ବାଦଲକୁ ପୁଣି କସ୍ତୁରୀ ଭୁଲିବା?
କହ। ନା କସ୍ତୁରୀ।
ଏ ବାଦଲ, ଠିକ ଅଛି ବାବା, ହେଲେ ନା ଚାଲ ଆମେ ଶୀଘ୍ର ଶୀଘ୍ର ଆମ ଘରକୁ ଚାଲିଯିବା।
କସ୍ତୁରୀ, ଯାଅ କସ୍ତୁରୀ, ତୁମ ଭାଇ ପାଖକୁ ଯାଅ।
ଠିକ ଅଛି ବାଦଲ।
ଯେମିତି ହେଲେ ବୁଝାଇ ସୁଝାଇ ମୋ ଭଉଣୀ କସ୍ତୁରୀକୁ ଏଇ ଆମ କୋଶଲ ରାଜ୍ୟର ବୋହୂ କରିବାକୁ ପଡ଼ିବ। ଯେମିତି ହେଲେ ମୋ ଭଉଣୀ କସ୍ତୁରୀ ରାଜି ହୋଇଗଲେ ଏଇ କୋଶଲ ରାଜ୍ୟଟା ମୋ ହାତ ମୁଠାକୁ ଚାଲି ଆସିବ। ହେଲେ ମୋ ଭଉଣୀ କସ୍ତୁରୀ ଏ ଯାଏ ଗଲା କୁଆଡ଼େ? ଆରେ ଏ କସ୍ତୁରୀ, ଆରେ ଭଉଣୀ କସ୍ତୁରୀ, ଆଲୋ ଏ ମା କସ୍ତୁରୀ।
ଆରେ ଏ କସ୍ତୁରୀ, ଆରେ ଏ ମା କସ୍ତୁରୀ।
ବଡ଼ ଭାଇ।
ଆରେ ଏ କସ୍ତୁରୀ, ତୁ କୁଆଡ଼େ ଲୁଚି ରହିଛି ରେ ଭଉଣୀ? ତୋତେ ମୁଁ ଅନେକ ସମୟ ହେଲା ଭଉଣୀ ଭଉଣୀ ବୋଲି ଡାକୁଛି।
ଏ ବଡ଼ ଭାଇ, ମୁଁ ପରା ଅନେକ ସମୟ ହେଲା ତମରି ପାଖରେ ହିଁ ଅଛି, ହେଲେ ତମେ କେମିତି ଦେଖିପାରୁନ ମୁଁ ଜମା ଜାଣିପାରୁନି।
ସତ କହୁଛୁ? ତୁ ମୋ ପାଖରେ ପାଖରେ ଅଛୁ?
ହଁ ଭାଇ।
ଆରେ ଏ ଭଉଣୀ କସ୍ତୁରୀ।
ବଡ଼ ଭାଇ।
ତୋତେ କ୍ଷଣି ନ ଦେଖିଲେ ମୋ ମନଟା କାହିଁ ବ୍ୟାକୁଳ ହୋଇଯାଏ ରେ ମା।
ଜାଣିଛି ଭାଇ, ଜାଣିଛି। ଆପଣ ଟିକେ ସମୟ ନ ଦେଖିଲେ ମତେ କେମିତି ଛୋଟ ଛୁଆଙ୍କ ପରି ହୁଅନ୍ତି। ଏ ବଡ଼ ଭାଇ, ସତରେ ଭାଇ, ଆପଣଙ୍କ ପରି ଭାଇକୁ ପାଇନା ମୁଁ ନିଜକୁ ମୁଁ ନିଜେ ଆଜି ଧନ୍ୟ ମନେ କରେ। ହେଲେ ବଡ଼ ଭାଇ ଦେଖ, ଆଉ କେବେ ହେଲେ ତମେ ତୁଣ୍ଡରେ ସେମିତି ବାକ୍ୟ ଗୁଡ଼ାକ ଧରିବନି ବଡ଼ ଭାଇ। ବଡ଼ ଭାଇ।
ଆରେ ଭଉଣୀ।
ଭ୍ରାତା ହେ କୁହ ନା ତୁଣ୍ଡେ ଏମିତି ବଚନ, ଜନ୍ମରୁ କରିଛ ତୁମେ ଲାଲନ ପାଳନ। ବଡ଼ ଭାଇ।
ହଁ ରେ ଭଉଣୀ।
ଭ୍ରାତା ହେ କୁହ ନା ତୁଣ୍ଡେ ଏମିତି ବଚନ, ଜନ୍ମରୁ କରିଛ ତୁମେ ଲାଲନ ପାଳନ। ଦୁଃଖ ପାଇନି ଲଭିଛି ସୁଖ, ଦେଇଛ ସଦା ପିତା ମାତାଙ୍କ ସ୍ନେହ। ଦୁଃଖ ପାଇନି ଲଭିଛି ସୁଖ, ଦେଇଛ ସଦା ପିତା ମାତାଙ୍କ ସ୍ନେହ। ତୁମେ ସ୍ୱର୍ଗ ଧରିତ୍ରୀ, ତୁମେ ମୁକ୍ତି ବାରାଣସୀ। ତୁମେ ସ୍ୱର୍ଗ ଧରିତ୍ରୀ, ତୁମେ ମୁକ୍ତି ବାରାଣସୀ। ତୁମ ସେବା ମୋ ପାଇଁ ଠାକୁର ସମାନ। ଭ୍ରାତା ହେ ମୋ, ଭ୍ରାତା ହେ ମୋ, ଭ୍ରାତା ହେ ମୋ ପୁଣ୍ୟଧାମ। ଭ୍ରାତା ହେ ମୋ, ଭ୍ରାତା ହେ ମୋ, ଭ୍ରାତା ହେ ମୋ ପୁଣ୍ୟଧାମ।
ଆରେ ଏ ଭଉଣୀ କସ୍ତୁରୀ।
ବଡ଼ ଭାଇ।
ତୁ ଏଡ଼େଟେ ଥିଲୁ ରେ ଭାଉଣୀ, ତୋତେ ମୁଁ ଅନେକ ଦୁଃଖ କଷ୍ଟ ସହି ଏଡ଼େଟେରୁ ତୋତେ ଏଡ଼େଟେ କରିଛି।
ଜାଣିଛି।
ଯୋଉଦିନ ତୋତେ ଆଉ ମୋତେ ଅନାଥ କରି ବାପା ମା ଏପାରିରୁ ଆର ପାରିକୁ ଚାଲିଗଲେ, ତୋର ଏଇ କଅଁଲିଆ ମୁହଁରେ ମୁଠାଏ ଅନ୍ନ ଦେବା ପାଇଁ ଏଇ ଗ୍ରାମରୁ ସେଇ ଗ୍ରାମ, ଏଇ ଦ୍ୱାରରୁ ସେଇ ଦ୍ୱାର ବୁଲି ବୁଲି ଭିକ ମାଗିଛି ରେ ଭଉଣୀ, ଭିକ ମାଗିଛି।
ନା ଭାଇ ନା।
ଅନେକ ଦୁଃଖ କଷ୍ଟ ସହି ତତେ ମୁଁ ଏଡ଼େଟେରୁ ଏଡ଼େଟେ କରିଛି।
ନା ଭାଇ ନା, ଆପଣ ସେମିତି କୁହନ୍ତୁନି। ଜନ୍ମରୁ ଯେତେବେଳେ ମା ମୋତେ ଅନାଥ କରି ଚାଲିଗଲା, ବାପା ଯେତେବେଳେ ଆରପାରିକୁ ଚାଲିଗଲେ, ବଡ଼ ଭାଇ, ଆପଣଙ୍କ ସ୍ନେହ ମମତା ଆଦର ବଳରେ ପରା ମୁଁ ଏଡ଼େଟେରୁ ଏଡ଼େଟେ ହେଇଛି। ଆପଣ ପରା ମତେ ମାର ମମତା, ବାପାଙ୍କର ସ୍ନେହ ଆଉ ବଡ଼ ଭାଇର ଆଦର ସବୁ କିଛି ତ ଆପଣଙ୍କ ଠାରୁ ପାଇଛି ଭାଇ, ସବୁ କିଛି।
ତ ଆପଣଙ୍କ ଠାରୁ ପାଇଛି।
ହେଲେ ଜାଣିଛୁ ରେ ଭଉଣୀ, ଆମ ବେନି ଭାଇ ଭଉଣୀକୁ ଦୁଃଖର ସାଗରରେ କିଏ ଭସେଇ ଦେଲା ଜାଣିଛୁ?
ନା ଭାଇ ନା, ଏ କଥା ମୁଁ ଜାଣିନି।
ଆମ ଚଲା ପଥରେ କିଏ କଣ୍ଟା ବିଛେଇ ଦେଲା ଜାଣିଛୁ?
ନା।
ଏଇ ଆମ କୋଶଲ ରାଜ୍ୟର ରାଜା ଚନ୍ଦ୍ରଭାନୁ ଆମକୁ ଅନାଥ କରିଦେଇ ଦୁଃଖ ସାଗରରେ ଭସେଇ ଦେଲା। ଏଇ ରାଜା ଚନ୍ଦ୍ରଭାନୁ ଆମ ଚଲା ପଥରେ କଣ୍ଟା ବିଛେଇ ଦେଲା ରାଜା ଚନ୍ଦ୍ରଭାନୁ।
ଏ ବଡ଼ ଭାଇ, ତମେ କଣ କହୁଛ? ତାହେଲେ ତମେ କଣ ସତ କହୁଛ?
ହରେ ଭଉଣୀ,
ଆମକୁ ଯିଏ ଅନାଥ କରିଦେଇଛି, ଆମକୁ ଯିଏ ବାପା ମାଙ୍କ ଠାରୁ ଅଲଗା କରିଦେଇଛି, ଆଉ ଆମ ଦୁଃଖର କାରଣ ଯିଏ, ସେ ସତରେ କଣ ଏ ରାଜା ଚନ୍ଦ୍ରଭାନୁ?
ଏଇ କୋଶଲ ରାଜା ଚନ୍ଦ୍ରଭାନୁ ସାମାନ୍ୟ ମାର ଗୋଟାଏ ଭୁଲ ପାଇଁ ମୋ ବାପାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲା।
ହେଲେ ଭାଇ, ବଡ଼ ଭାଇ, ଏ କଥା ତମେ ସତ କହୁଛ ନା?
ହଁ ରେ ଏ ଭଉଣୀ, ଯାହା କହିଲି ସବୁ ସତ କହିଲି। ହେଲେ ତୁ ଯଦି ମୋ କଥା ମାନି ମୋ କଥାରେ ରାଜି ହେଇଯିବୁ, ତାହେଲେ ଏଇ କୋଶଲ ରାଜ୍ୟ ସିଂହାସନଟା ଆମ ହାତ ମୁଠାକୁ ଚାଲି ଆସିବ।
କଣ କହିଲ ଭାଇ, କଣ କହିଲ? ମୁଁ ଯଦି ତମ କଥାରେ ରାଜି ହେଇଯାଏ, ତାହେଲେ ଏ କୋଶଲ ରାଜ୍ୟଟା ଆମ ହାତ ମୁଠାକୁ ଆସିବ?
ଅରେ ଏ ଭଉଣୀ, ତୁ ଯଦି ଯେମିତି ବୁଲେଇ ଫୁସଲେଇ ଆମ ରାଜା ଚନ୍ଦ୍ରଭାନୁ ଆଉ ତା ପୁତ୍ର ଚନ୍ଦନକୁ ବୁଲେଇ ଫୁସଲେଇ ତୋର ଯଦି ଶୁଭ ବିବାହଟା ହୋଇଯିବ, ତୁ ହୋଇଯିବୁ ଏଇ କୋଶଲ ରାଜ୍ୟର ପାଟ ମହାରାଣୀ।
ହଁ।
ତୁ ହେଇଗଲେ ଏଇ କୋଶଲ ରାଜ୍ୟର ପାଟ ମହାରାଣୀ, ଏଇ କୋଶଲ ରାଜ୍ୟଟା ଆମ ହାତ ମୁଠାକୁ ଚାଲି ଆସିବ। ଆଉ ତାପରେ ଆମେ ଯେମିତି ଚାହିଁବା, ଯାହା କରିବା, ଠିକ ସେମିତି ନଚେଇବା।
ଭାଇ, ତାହେଲେ ମୁଁ ଏଇ କୋଶଲ ରାଜ୍ୟର ବୋହୂ ହେଲା ପରେ ସବୁ ଧନ ସମ୍ପତ୍ତି ଆମର ହେଇଯିବ।
ହଁ ରେ ମା।
ଆମେ ଯାହା ଚାହିଁବା ତାହା କରିବା।
ହଁ ଲୋ।
ଆଉ ଆମ ପିତା ମାତାଙ୍କ ପ୍ରତିଶୋଧ ନେବା।
ହଁ ଲୋ ଭଉଣୀ।
ଠିକ ଅଛି ଭାଇ, ଠିକ ଅଛି। ମୁଁ ଯଦି କୋଶଲ ରାଜ୍ୟର ବୋହୂ ହେଲା ପରେ ଆମର ପ୍ରତିଶୋଧ ପୂରଣ ହବ, ତାହେଲେ ମୁଁ ଆପଣଙ୍କ କଥାରେ ଏକମତ ଭାଇ, ଏକମତ।
ସତ କହୁଛୁ?
ମୁଁ ସତ କହୁଛି।
ତାହେଲେ ମତେ କଥା ଦେ।
ଭାଇ। କଥା ଦଉଛି। ମୁଁ କଣ ତମ କଥାକୁ କେବେ ଅମାନ୍ୟ କରିଛି?
ରାଜକୁମାର ଚନ୍ଦନ, ଆରେ ତୁ ହଉଛୁ ମୋର ଅନେକ ଦିନର ଟାର୍ଗେଟ। ତୁ କେବେ ହେଲେ ମୋ ହାତ ମୁଠାରୁ ଖସି ଯାଇପାରିବୁନି। ଏଥର ଆସୁଛି।
ହ୍ୟାଲୋ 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 ହ୍ୟାଲୋ, ମୋ ଝୁଣ୍ଟି ପଡୁଥାଏ ଲୋ ମା। ଆରେ ରାଜା ଚନ୍ଦ୍ରଭାନୁ, ତୁ ନିଜକୁ ନିଜେ କଣ ଭାବି ନାଚୁ? ହଁ, ତୁ କଣ ମୋ ବାପାକୁ ମୋ ପାଖରୁ ଛଡ଼େଇ ଦେ, ଆମ ଭାଇ ଭଉଣୀକୁ ଅନାଥ କରିଦେ, ଖୁସିରେ ରହିବୁ ଖୁସିରେ। ଆରେ ନା, କସ୍ତୁରୀ ଯେତେବେଳେ ଜୀବନ ଅଛି, ତା କେବେ ହବାକୁ ଦବନି। ନାଟା ପରା ମୋର କସ୍ତୁରୀ। ଆରେ, ତମେ କଣ ଭାବିଛ କସ୍ତୁରୀ ଖାଲି ବାସେ? ଆରେ ନା ମା, ଏ କସ୍ତୁରୀ ସେ ବାସିଲା ବାଲା କସ୍ତୁରୀ ନୁହଁ। ନାଟା ସିନା କସ୍ତୁରୀ, ହେଲେ ବାସେନି। ମନଟା ଏ କସ୍ତୁରୀ ଗୋଟିଏ ଏମିତିକା କସ୍ତୁରୀ, ସେ ତଣ୍ଟି କଣା କରି ରକ୍ତ ଶୋଷିନିଏ। ନାଟା ସିନା କସ୍ତୁରୀ, ଦେଖିବାକୁ ଭାରି ସୁନ୍ଦରୀ, ମୁହଁଟା ସିନା ସୁନ୍ଦରୀ, ହେଲେ ମନଟା, ଏ ମନଟା ହେଉଛି ଗୋଟିଏ, ଏ ମନଟା ହେଉଛି ଗୋଟିଏ ଧାରୁଆ ଛୁରୀ ବେ, ଛୁରୀ, ଛୁରୀ। ଆଉ ଯିଏ ମୋ ସାଙ୍ଗରେ ଭଲରେ ଭଲରେ ଥିବ, ତା ପାଇଁ ମୁଁ ପ୍ରଭୁଙ୍କ ପାଦ ତଳର ବେଲପତ୍ର। ମୋ ଲାଜା। ଆଉ ମୋ ସାଥିରେ ଯିଏ ଟିକେ ପଙ୍ଗା ନବ, ତାରି ପରିବାରକୁ କରିଦେବି ଛିନ୍ନ ଛତ୍ର ବେ, ଛିନ୍ନ ଛତ୍ର। ଏଇ ତ ମୋର ପ୍ରଥମ ପାହାଚ, ଏଇଠୁ ତ କାହାଣୀର ଆରମ୍ଭ। ଆରେ ମୂର୍ଖ ରାଜା, ଏଥର ଆସୁଛି ତୋରି ପାଖକୁ, ଦେଖି ନବୁ ଏ କସ୍ତୁରୀ କେମିତିକା ଆସୁଛି। ମାଲାଜା। Hello, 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 hello. ମୁଁ ଝୁଣ୍ଟି ଝୁଣ୍ଟି ମା।
ଜୟ ମା ଗୋ ଶ୍ରୀ ସମଲେଇ, ଜଗତ ଜନନୀ ମା, ମଙ୍ଗଳ ମା ତୁଇ। ତୋର ପାହା ତଲେ ମୁଇଁ ଶରଣ ପଶୁଛେ ମା। ତୋରି ପୁଅ ପରଜାକେ କୁଶଲେ ରଖିଥିବୁ ମା, କୁଶଲେ ରଖିଥିବୁ। ତୋର ଲାଗି ଆଜ ଇ ସୁନ୍ଦରପୁର ମାଟା ଆଜ ମୋର ଧଏନ ଧଏନ ହେଇଯାଇଛେ ମା, ଧଏନ ଧଏନ ହେଇଯାଇଛେ। ତୋର ମହିମା, ତୋର ମହିମା ଅପାର ମା। ଜୟ ମା, ଜୟ ମା ଗୋ ଶ୍ରୀ ସମଲେଇ।
ଜୟ ଜୟ ମା ସମଲେଇ, ଜୁହାର ମା, ଜୟ ଜୟ ମା ସମଲେଇ, ଜୁହାର ମା, ଜୟ ଜୟ ମା ସମଲେଇ। କଣା ପର ହାତେ ବାନ୍ଧାଉଛେ ଜଗତେ, କାଣା ପର ହାତେ।
ଜଗତେ। ଲା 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 ମନ୍ଦାର ମା ଜୟ ଜୟ ମା ସମଲେଇ, ଜୁହାର ମା ଜୟ ଜୟ ମା ସମଲେଇ, ଜୁହାର ମା ଜୟ ଜୟ ମା ସମଲେଇ।
ଆରେ କାହିଁ ଗଲେ ରେ, କାହିଁ ଗଲେ ଡମରୁ, ମୋର୍ ଝି ଫୁଲ, ତାର ସାଙ୍ଗମାନେ? ଆରେ କାହିଁରି ଦେଖା ଦର୍ଶନ ନାଇଁନ। ଆରେ 2 ଦିନ ପରେ ଆମର ନୂଆଖାଇ ପରବ ଅଛି, ହେଲେ କାହାରିର ସୋର ନାଇଁ। ଆରେ କାହିଁ ଗଲୁ ରେ? ଆରେ ଡମରୁ, ଇଆଡ଼େ ସିଆଡ଼େ କେତେ ଦୂର ବୁଲଲି ନା, ହେଲେ ତାର ଦେଖା ନାଇଁ ଦର୍ଶନ। ଯାଏ ହେ ମଦ ଭାଟି ଆଡ଼େ କେନେ ପିଇ କରି ମାତି ଥିବା। ଆରେ ଡମରୁ, ଏ ବାବା, ଡମରୁ କେ ଦେଖଲୁ କେ ଗା?
ଇ ସୁନ୍ଦରପୁର ବସ୍ତି ଦମଦାର ଜିଗର ବାଲା ବେଲେ ଇ ଡମରୁକେ ସବେ ଜାନସନ୍। ଇ ବସ୍ତିର ସବୁ ଲୋକ କହେସନ୍ ଇ ଡମରୁଟା ବେଶୀ ସୁନ୍ଦର ବୋଲି। ହଁ, ଆରେ ମତେ ବି ଏନ୍ତା ଲାଗ୍ସି। ମୁଇଁ ଡମରୁ ଆଦିବାସୀ ପିଲା, ମୁଇଁ ଡମରୁ ଆଦିବାସୀ ପିଲା, ମୁଇଁ ଜଙ୍ଗଲ ଜମିନ ରଖବାଲା। ମୁଇଁ ଡମରୁ ଆଦିବାସୀ ପିଲା, ମୁଇଁ ଜଙ୍ଗଲ ଜମିନ ରଖବାଲା। ସବୁ ଲୋକର ମିଲୁଛେ ପ୍ୟାର, ସବୁ ଲୋକର ମୁଇଁ ଦୁଲାର। କି ଡମରୁ, କି ଡମରୁ, କି ଡମରୁ ଦମଦାର ଜିଗର ବାଲା, କି ଡମରୁ ଦମଦାର ଜିଗର ବାଲା। ମୋର କଥା ସୁନ୍ଦର ମୋର୍ ମା ମରିଗଲା। ଏ ମୁଖିଆ, ଏ ମୁଖିଆ ମୋର୍ ସବୁ କିଛି ଏ। ମୁଖିଆଟା ମୋର୍ ବାନୁ କମ୍ ନୁହେଁ ସେ। ତାର୍ ଝି ଫୁଲକେ ମୋକେ ବିହା ଦେଲେ ମୁଇଁ ଜୁଏଁ ଆର୍ ସେ ମୋର୍ ଶ୍ୱଶୁର ହେବା। ଆର୍ ସତେ ତ, ସତେ ତ ଫୁଲର କଥା କହିଦେଲେ ମୋର୍ ଦେହଟା ଶୀତେଇ ଯାଏସି, ଦେହ ମୋର୍ ଥରି ଯାଏସି। ମୋର୍ ଦୁନିଆ ବେଲେ ଫୁଲ ଏ। ହଁ, ମୋର୍ ସବୁ କିଛି ଫୁଲ ଏ। ଫୁଲ, ଫୁଲକେ ଯେ ମୁଇଁ କେତେ ଭଲ ପାଇସି ଆର୍ ମୁଇଁ କିଛି କହି ନାଇଁ ପାରେ। ହଁ, କିଛି କହି ନାଇଁ ପାରେ। ଏ ମୁଖିଆ, ଆରେ ମୁଖିଆ, ଛାଡ଼ ରେ ମୁଖିଆ, ଛାଡ଼।
ଆରେ ଡମରୁ, ତୋର କିଛି ସୋର ନାଇଁ ନା, ଫୁଲର କଥା ସବୁବେଲେ ଭାବୁଥା।
ମୁଖିଆ।
ଆରେ ନେ ମଦ ପିଇ ପିଇ ଫୁଟୁଙ୍ଗ ଫୁଟୁଙ୍ଗ ଡୁବୁ ଚଲେ, କାଲି କାଏ ବାର ତୋର ସୋର আছে?
କାଲି? ଆରେ କାଲି ପରେ ବୁଧବାର, ପରଦିନ ଗୁରୁବାର।
আর ତାର ଆଗକେ? ଆରେ ବେଡ଼ା, ତାର ଆଗକେ ପରେ ଆମର ନୂଆଖାଇ ପରବ ଅଛେ।
ଆରେ ହଁ, ସତେ ତ।
ଏବେ ମନେ ପଡଲା ନାଇଁ କେଁ? ଆରେ ତୁଇ ତ କହିଥିଲୁ ରେ ଡମରୁ, ଏ ନୂଆଖାଇ ପରବ ଆସଲେ ଉତ୍ସବ ମନାମୁ, ଆରେ ରାଜା ଘରକେ ନିମନ୍ତ୍ରଣ ଦେମୁ, ରାଜା ଆମର ଆଇଲେ ଇ ଆମର ଆଦିବାସୀ ମାନକର ଭଲ ମନ୍ଦ ବୁଝବେ।
ମୁଖିଆ।
ଆମର ଗାଁର ଉନ୍ନତି ହେବା। ସବୁ ଭୁଲି ଗଲୁ ତୁଇ।
ଆରେ ହଁ ତ ମୁଖିଆ, ହଁ। ଆରେ ଦେଖ ତ, ମୁଇଁ ସବୁ ଭୁଲି ଯାଇଥିଲି। ଏ ମୁଖିଆ।
କରେ ଡମରୁ।
ମୋର୍ ବା ମରିଗଲା, ମୋର୍ ମା ମରିଗଲା, ତୁଇ ଏକା ମୋର୍ ସବୁ କିଛି ଏ। ତୁଇ ମୋର୍ ବାନୁ କମ୍ ନୁହେଁ ସେ। ଏ ମୁଖିଆ, ତୁଇ ମକେ ହାତ ଧରି କରି ବାଟ ଚଲାବେଟା ଶିଖିଛୁ। ତୁଇ ମୋର୍ ଭଲ ମନ୍ଦ ସବୁ ବୁଝୁଛୁ। ଏ ମୁଖିଆ।
ଆରେ ଡମରୁ।
ତୁଇ ମୋର୍ ଅଖା ସଖା ବନ୍ଧୁ ବାନ୍ଧବ ସବୁ କିଛି ଏ।
ଆରେ ହେଇ କଥା ମନ କହି କର ମୁକେ କନ୍ଦାବୁ କେ ରେ ତୁଇ?
ଏ ମୁଖିଆ।
ହଁ।
ଆର୍ ଗୋଟେ କଥା ମନେ ଅଛେ?
କରେ ଡମରୁ।
ଆରେ ମୋର୍ ମା ମଲା ବେଲେ କହିଥିଲା, ତୋର ଝିଅ ଫୁଲକେ ମୋକେ ବିହା ଦେବୁ ବୋଲି। ଏ ମୁଖିଆ, ଆରେ ମନେ ଅଛେ?
ଆରେ ସବୁ ମନେ ଅଛେ ରେ। ମୋର ଝିଅ ଫୁଲକେ ତୋକେ ବିହା ଦେମି, ତୁଇ ମୋର ଜୁଏଁ ଆରେ ମୁଇଁ ତୋର ଶ୍ୱଶୁର ଆଏ ରେ।
ମୁଖିଆ।
କରି ବଢୁଛେ ସତେ, କରୁଅଛ କେତେ ଗେଲ। ନାଇଁ କରିଦେବ ପର, ନାଇଁ କରିଦେବ ପର, ମୁଇଁ ପରେ ତୁମର ନିଜର। ମୁଇଁ ଜୁଏ ତୁମେ ମୋର ଶ୍ୱଶୁର, ମୁଇଁ ଜୁଏ ତୁମେ ମୋର ଶ୍ୱଶୁର, ମୁଇଁ ଜୁଏ ତୁମେ ମୋର ଶ୍ୱଶୁର, ମୁଇଁ ଜୁଏ ତୁମେ ମୋର ଶ୍ୱଶୁର। ମୁଖିଆ।
ଆରେ ଡମରୁ।
ଏ ମୁଖିଆ।
ଆରେ ଚାଲ ରେ ଡମରୁ, ଅଧିକ ବେଲ ହେଲାନ। ହେନେ ମୋର୍ ଝି ଫୁଲ ମୁକେ ଟିକେ ଲେଟ୍ ହେଲେ କେତେ ରାଗସି ରେ ଡମରୁ।
ହଁ ତ ମୁଖିଆ, ହଁ। ଚାଲ ମୁଖିଆ ଚାଲ, আর ଜଲଦି ଜଲଦି ଯିମା।
ଜଲ୍ଦି ଯିମା, ରାଜା ଘରକେ ନ୍ୟୋତା ବି ଯିବାର ଅଛେ।
ନ୍ୟୋତା କରି ଯିମା।
ଆରେ ଚାଲ ରେ ଡମରୁ, ଚାଲ।
ଚାଲ ରେ ମୁଖିଆ।